ସାଙ୍ଗମାନେ, ତୁମେମାନେ କିପରି ଅଛ? ତୁମର ପାଠପଢ଼ା କିପରି ଚାଲିଛି? ମୋ କଥା ତ ନ କହିଲେ ହିଁ ଭଲ। ହରଣ କଥା ଶୁଣିଲେ ମୋତେ ଜ୍ୱର ପୁରାଏ, କିନ୍ତୁ ମୁଁ ଏବେ ହରଣ କିଛି ସର୍ଟ ଟ୍ରିକ୍ ଶିଖିଯାଇଛି ଏବଂ ତାହା ତୁମ ସହିତ ସେୟାର କରିବାକୁ ମୁଁ ଏହି ଭିଡ଼ିଓଟି ତିଆରି କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ମୁଁ ଆଜି ଆପଣମାନଙ୍କୁ 5 ଦ୍ୱାରା ହରଣ ବିଷୟରେ କହିବି, କିନ୍ତୁ ଏଠାରେ ମୁଁ 5 ଦ୍ୱାରା ହରଣ କରିବିନି, କେବଳ 2 ଦ୍ୱାରା ଗୁଣନ କରିବି। ଆସନ୍ତୁ ଦେଖିବା। ଏଠାରେ ଅଛି 1234 ହରଣ 5। ଆମେ ଏଠାରେ 5 ଦ୍ୱାରା ହରଣ କରିବାନି, କେବଳ 2 ଦ୍ୱାରା ଗୁଣନ କରିବା। ଏଠାରେ 4ର 2 ଗୁଣ କଲେ 8। ଏହି ହରଣ ନିୟମ ଯେ ପ୍ରଥମ ସଂଖ୍ୟା ପରେ ଏକ ଦଶମିକ ବସିବ। ଦଶମିକ ବସାରିବା ପରେ ଆମେ ପୁଣି 2 ଦ୍ୱାରା ଗୁଣନ କରିଚାଲିବା। 3ର 2 ଗୁଣ କଲେ 6, 2ର 2 ଗୁଣ କଲେ 4, 1ର 2 ଗୁଣ କଲେ 2। ଏହା ହିଁ ଆମ ଉତ୍ତର। ଏହିପରି ଆମେ କରିଚାଲିବା। ଏବେ ଆମେ ଆଉ ଏକ ହରଣ କରିବା। 2ର 2 ଗୁଣ କଲେ 4। ଏବେ ଆମେ ଦଶମିକ ପକାଇବା। 3ର 2 ଗୁଣ କଲେ 6, 8ର 2 ଗୁଣ କଲେ 16। ଏବେ ଆମେ ଆଉ ଏକ ହରଣ କରିବା। 4ର 2 ଗୁଣ କଲେ 8। ଏଠାରେ ପୁଣି ଦଶମିକ ପକାଇବା। 1ର 2 ଗୁଣ କଲେ 2, 0ର 2 ଗୁଣ କଲେ 0, 7ର 2 ଗୁଣ କଲେ 14। ପୁଣି ଏକ ହରଣ କରିବା। 2ର 2 ଗୁଣ କଲେ 4। ଏଠାରେ ପୁଣି ଦଶମିକ ପକାଇବା। 4ର 2 ଗୁଣ କଲେ 8, 3ର 2 ଗୁଣ କଲେ 6। ଏଠାରେ ଆମେ ଆହୁରି ଏକ ହରଣ କରିବା। 3ର 2 ଗୁଣ କଲେ 6, ପୁଣି ଦଶମିକ ପକାଇବା। 0ର 2 ଗୁଣ କଲେ 0, 2ର 2 ଗୁଣ କଲେ 4, 1ର 2 ଗୁଣ କଲେ 2। ସାଙ୍ଗମାନେ, ତୁମେ ଭାବୁଥିବ ମୁଁ କେବଳ ଏ ସାଧା ସଂଖ୍ୟାମାନଙ୍କୁ ନେଇ କ'ଣ କରୁଛି, 1 10 କମା 1 10 କାହିଁକି ଯାଉନାହିଁ? ବର୍ତ୍ତମାନ ଆମେ 1 10 ବାଲା କିଛି କରିବା। ଯେପରି 4କୁ 2 ଗୁଣ କଲେ 8, ଦଶମିକ ପଡ଼ିଲା। 8କୁ 2 ଗୁଣ କଲେ 16, ଏଠାରେ 6 ପଡ଼ିଲା, 1 10 1। 1କୁ 2 ଗୁଣ କଲେ 2, 1 3। 5କୁ 2 ଗୁଣ କଲେ 10। ଏବେ ଏହାକୁ ମଧ୍ୟ 1 10 ପ୍ରଣାଳୀରେ କରିବା। 6କୁ 2 ଗୁଣ କଲେ 12, 12ରୁ 2 ପଡ଼ିଲା, ଦଶମିକ 1 ରହିଲା। ପୁଣି 4କୁ 2 ଗୁଣ କଲେ 8, 1 9। 2କୁ 2 ଗୁଣ କଲେ 4, 1କୁ 2 ଗୁଣ କଲେ 2। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ।